Hello friends, welcome to Das Education. Friends, ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ OSTT exam ଆପଣଙ୍କର 2024 ମସିହାରେ ଆପଣମାନେ ଦେଇଥିଲେ, ପାଖାପାଖି 3 ମାସ ହେଇ ବିତିଗଲାଣି। ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଆସିନାହିଁ। ଯଦିଓ ଆପଣ ସମସ୍ତଙ୍କର ଅଫିସିଆଲ୍ ଆନ୍ସର୍ କି ଆସିଛି ଏବଂ ଆପଣମାନେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ, ବଟ୍ ଆଜି ପର୍ଯ୍ୟନ୍ତ ଫାଇନାଲ୍ ରେଜଲ୍ଟ ଆପଣଙ୍କର ବାହାରି ପାରିଲା ନାହିଁ। ସେଇ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓଟି। ଏଥିରେ ଆପଣମାନଙ୍କୁ କହିବି ଆପଣଙ୍କର OSTT result କେବେ ଆସିବ। ଦେଖିଦିଅନ୍ତୁ, ପେପର କଟିଂ ଆଜିର ଡେଟ୍ରେ ଆପଣଙ୍କର ଡିରେକ୍ଟଲି ମେନସନ୍ କରାଯାଇଛି, ମ୍ୟାଟ୍ରିକ୍ ଫଳ ପ୍ରକାଶ ପରେ OSTT result. ଆପଣମାନେ ଜାଣିଥିବେ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥା ତରଫରୁ ବହୁତ ଗୁଡ଼ାଏ TGT ଏବଂ PGT poster recruitment ପାଇଁ ଆପଣଙ୍କ ନୋଟିଫିକେସନ୍ ଆସିଛି ଏବଂ ଆପ୍ଲାଏ ମଧ୍ୟ ଚାଲିଛି। ଏବଂ ସେଇ OAVରେ ମଧ୍ୟ ଆପଣମାନେ ଜାଣିଥିବେ OSTT ଆପଣଙ୍କର ମ୍ୟାଣ୍ଡେଟୋରୀ ରଖାଯାଇଛି। ଦେଖିଦିଅନ୍ତୁ ଡିଟେଲ୍ସ ଏଥିରେ କ'ଣ ଅଛି, ଆମେ ଦେଖିବା। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ବା OSTT ଫଳ ପ୍ରକାଶ ବିଳମ୍ବ ହେଉଛି। ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରୁନାହାନ୍ତି। ତେଣୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି। OAVରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର OSTT mandatory ଅଛି, ବଟ୍ ଯେହେତୁ OSTTର ରେଜଲ୍ଟ ପ୍ରକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ, ସେଥିପାଇଁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ଏବଂ ଦେଖିବା, ଚଳିତ ମାସ 30 ତାରିଖ ଆବେଦନର ଶେଷ ତାରିଖ ହେଇଥିବା ବେଳେ, ମିନ୍ସ ଆପଣଙ୍କର ଏଇ ଏପ୍ରିଲ ମାସ 30 ତାରିଖ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥା ତରଫରୁ ପ୍ରକାଶ ପାଇଥିବା TGT PGT poster last date ରହିଛି। ଏହା ପୂର୍ବରୁ ପ୍ରକାଶ କରିବା ପାଇଁ OSTT result ଆଶାୟୀମାନେ ଦାବି କରିଛନ୍ତି। ଏବଂ ଯଦି ଆମେ ଦେଖିବା, ଆପଣଙ୍କର ଜାନୁଆରୀ 19 ତାରିଖରେ ଆପଣଙ୍କର OSTT exam ହେଇଥିଲା ଏବଂ ଫେବୃଆରୀ 29 ତାରିଖରେ ଏହାର ଆନ୍ସର୍ କି ପ୍ରକାଶ ପାଇଥିଲା। ତାପରେ ଦେଖିଦିଅନ୍ତୁ, ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଆନ୍ସର୍ କି ଉପରେ ପିଲାମାନେ ଯେଉଁ ଆମେ ଯଦି ଦେଖିବା ଚ୍ୟାଲେଞ୍ଜ କରିପାରୁଥିଲେ। ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହେଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀ ବିଭିନ୍ନ ଶିକ୍ଷକ ପଦବୀ ଆବେଦନ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର OSTT result ବାହାରିଲା ନାହିଁ। ଏବେ ଯଦି ଦେଖିବା, ଆପଣଙ୍କର OAV ଶିକ୍ଷକ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହାର ଆବେଦନ ଅବଧି ସରିବା ପୂର୍ବରୁ ଫଳ ପ୍ରକାଶ କଲେ ସେମାନେ ଲାଭାନ୍ୱିତ ହୋଇପାରିବେ। ତେଣୁ ବହୁ ସଂଖ୍ୟକ ପରୀକ୍ଷାର୍ଥୀ, ଗଣମାଧ୍ୟମ ଯଦି ଆମେ ଦେଖିବା, ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ବହୁତ ପିଲା ବର୍ତ୍ତମାନ ଟ୍ୱିଟ୍ କରୁଛନ୍ତି ଯେ ଯଥାଶୀଘ୍ର ସେମାନଙ୍କର OSTT result ପ୍ରକାଶ କରିବା ପାଇଁ। ଏବଂ ଏହି ସମ୍ପର୍କରେ ଆପଣଙ୍କର ଯେଉଁ Board of Secondary Education BSEର ଯିଏ ଅଛନ୍ତି, ଆମର ଯେଉଁ ଉପସଭାପତି ଅଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସିଏ କହିଛନ୍ତି, ପ୍ରଥମେ ମ୍ୟାଟ୍ରିକ୍ ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ମ୍ୟାଟ୍ରିକ୍ ଫଳ ପ୍ରକାଶ ପଡ଼ିଲା ପରେ ତାପରେ ଆପଣଙ୍କର OSTT ଫଳ ପ୍ରକାଶ ହୋଇପାରିବ। ମିନ୍ସ ଯଦି ଆମେ ଦେଖିବା, ଆସନ୍ତା ମାସରେ ଆପଣଙ୍କର ମେ ମାସରେ ଆପଣ ସମସ୍ତଙ୍କର ଯେଉଁମାନେ ଓଡ଼ିଶାରେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ରେଜଲ୍ଟ ବାହାରିବ ଏବଂ ଠିକ୍ ସେଇ ମାସରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର OSTT result. ଠିକ୍ ମେ ମାସରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର OSTT result. Show friends, ଏହା ଥିଲା ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ଓଡ଼ିଶାରେ ଶିକ୍ଷକ ଆଶାୟୀ ଅଛନ୍ତି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ଦେଇଥିଲେ, ରେଜଲ୍ଟକୁ ଅପେକ୍ଷା କରି ଅଛନ୍ତି, ସେମାନଙ୍କ ପାଇଁ ବିଗେଷ୍ଟ ଅପଡ଼େଟ୍। ଏବଂ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ SSB TGT ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ପ୍ରିପାରେସନ୍କୁ ଅଧିକରୁ ଅଧିକ କରନ୍ତୁ। ଆଜିଠୁ ସବୁଦିନ ଆପଣଙ୍କର MCQ ଫର୍ମାଟ୍ରେ ଆପଣମାନେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ମେନଲି ଆପଣଙ୍କର history, geography, political science, economics, ତା ସହିତ ଇଂଲିଶ, ଓଡ଼ିଆରେ କଣ୍ଟିନ୍ୟୁ ଚାଲିବ। କୌଣସି ପ୍ରୋବ୍ଲେମ୍ ପାଇଁ କ୍ଲାସେସ୍ ଆସିପାରୁନଥିଲା। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.